ସଭାଧାରରେ ତାଙ୍କୁ ଦେଖିବାକୁ ମିଳେ। ଆଜି ସବୁଜ ଶାଖା, ଆମେ ନିଜ ପ୍ରିୟଜନ ନଥିଲେ ମଧ୍ୟ ସବୁଜ ଶାଖା ଥାଏ ସବ ସାଥିରେ। ତେଣୁ ଯାହାଙ୍କର ଅବଦାନ ଅତୁଳନୀୟ, ସେ ମନା କରୁଛନ୍ତି କିଛି କହିବା ପାଇଁ। ମୁଁ କିନ୍ତୁ ତାଙ୍କୁ ଆଉ ଥରେ ଅନୁରୋଧ କରିବି, ସେ ପଦଟିଏ ଆମକୁ ତାଙ୍କ ମୁଖରୁ ସେ ଅମୃତ ବାଣୀ ଶୁଣାଇବେ। ଓମ୍ ଶାନ୍ତି।
ହ୍ୟାଲୋ ହ୍ୟାଲୋ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ମା ମାନେ, ସାର୍ ମାନେ, ସମସ୍ତ ଗୁରୁଜନମାନଙ୍କୁ ମୋର ଆଜି 80ତମ ସ୍ୱାଧୀନତା ଦିବସରେ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯାହା ଭଲ ଖୁସି ଖବର କହିନାହାନ୍ତି ଦିବାକର ବାବୁ। ଆମେ ଏବେ ନଗଦରେ ଆପଣମାନଙ୍କ ସହଯୋଗ ଏବଂ ସମସ୍ତ ମେମ୍ବରମାନଙ୍କ ସହଯୋଗରେ ଯେଉଁ ଗଛ ଲଗେଇଥିଲୁ, ସରକାରଙ୍କର ଇଏରୁ ଆମେ ପ୍ରକୃତି ମିତ୍ର ପୁରସ୍କାର ଏବେ ନଗଦରେ 20,000 ଟଙ୍କା ଆମକୁ ସରକାର ଦେଇଛନ୍ତି। ଆମେ ଆହୁରି କେମିତି ଆଗକୁ ଗଛ 1 ମିଲିୟନ ରଖାହେଇଛି, 2030 ସୁଦ୍ଧା 1 ମିଲିୟନ ଗଛ କେମିତି ଲାଗିବ। ଯାହା ଆମ ପାଖରେ ଆମ୍ବାସଡର ସୌମ୍ୟ ବାବୁ ଆମ ସାଙ୍ଗରେ ଅଛନ୍ତି, ଅନୁଷ୍ଠାନ ତାଙ୍କ ସାଙ୍ଗରେ ବି ଅଛି। ଆମେ ଆମ ଟାର୍ଗେଟ ପୂରଣ କରିବୁ। ସମସ୍ତେ ୟୁନାଇଟେଡ ହେଇ ରହିବା, ସମସ୍ତଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
କମ୍ କଥା ବହୁତ କିଛି କହିଗଲେ। ଆମର ଆରତୀ ନାୟକ ମହୋଦୟ ଚେୟାରମ୍ୟାନ କହୁଥିଲେ, କହିପାରିଲେନି। କହିବା ପାଇଁ ଶବ୍ଦ ନାହିଁ ସବୁଜ ଶାଖା ପାଇଁ। ତେଣୁ ସେଇ ଶବ୍ଦ ବିହୀନ ଯାହା ନିଶବ୍ଦର କଥା ଆମେ ସମସ୍ତେ ଅନୁଭବ କରିପାରୁଛେ। ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ମହୋଦୟ ସୁକାନ୍ତ କୁମାର ସାହୁ ମହୋଦୟଙ୍କୁ, ସେ ତାଙ୍କର ନିଜର ଖୁସି ପ୍ରକଟ କରିବେ। ଓମ୍ ଶାନ୍ତି।
ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ମୋର ମସ୍ତକକୁ ପ୍ରଣାମ। ଆଗରେ ବସିଥିବା ମୋ ମା ବା ସାର୍ମାନଙ୍କୁ ମୋର ମସ୍ତକକୁ ପ୍ରଣାମ କରୁଛି। ଆଜି ଏ ଯେଉଁ ସବୁଜ ଶାଖା ଯେଉଁ କରିଛନ୍ତି ଆୟୋଜନ, ଏ ଛୋଟ ବ୍ୟବସାୟୀ ଆଜି ସମ୍ମାନିତ କରିଛନ୍ତି, ତାଙ୍କ ପାଖରେ ମୋ ମୁଣ୍ଡ ଆଜି ତଳ ନଇଁ ପଡ଼ିଯାଉଛି। କିନ୍ତୁ ଏ ସମ୍ମାନର ଯୋଗ୍ୟତା ମୋର ନଥିଲା, ଯାହା ଧନ୍ୟବାଦ। ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ମୋର ଦୁଇଟା ଲୋକ, ତାଙ୍କ ନାଁ ମୁଁ କହିବି। ଯେଉଁ ଜାଗାରେ ପହଞ୍ଚିଛି ଆଉ ଯେଉଁ ଜାଗାରେ ମୁଁ ଦୋକାନ କରିଛି, ସେ ମହାନ ବ୍ୟକ୍ତି ଦୁଇ ଜଣଙ୍କର ମୋ ହାତ ମୁଣ୍ଡ ଉପରେ ଅଛି। ମୁଁ ଆଜି ସେ ଜାଗାରେ ପହଞ୍ଚି। ସେ ପ୍ରଥମେ ହେଉଛି ଦୁଶାସନ ପରିଡ଼ା, ଦୁଷା ବାବା। ଆଉ ସବୁଠାରୁ ମୋର ସାହସ ଦମ୍ଭ, ଯିଏ ମୋତେ କହିଛନ୍ତି, ନାଇଁ ମା, ନାଇଁ, ଆପଣ ଛାଡ଼ିବେନି, ମୁଁ ଆପଣ ଲୋକ ଦରକାର ଦେବି, ପଇସା ଦରକାର ଦେବି, ପଇସା 40,000 ଟଙ୍କା ମୁଁ ଦେଉଛି, ଆପଣ କେବେ ମନା କରିବେନି। ସେ ମହାନ ବ୍ୟକ୍ତି ପାଖରେ ମୋ ମୁଣ୍ଡ ଆଜି ନଇଯାଉଛି। ସିଏ ହେଉଛି ଦିବାକର ଛାଟୋଇ ଅସ୍ତ୍ର। ତାଙ୍କ ପାଖରେ ମୋ ମୁଣ୍ଡ ଆଜି ତଳକୁ ଯାଇଯାଉଛି। ମୁଁ ଯେଉଁଠି ଦେଖେ ସବୁବେଳେ ମୋ ମୁଣ୍ଡ ତଳେ। ତାଙ୍କରି ଯୋଗୁଁ ମୁଁ ଆଜି ପରିଚୟ ପାଇଛି ଏ ଆଜି ଅସ୍ତରଙ୍ଗରେ। ସେ ଜାଗା ନଥିଲେ ମୁଁ ଆଜି ଦୋକାନ କରିପାରିନଥାନ୍ତି। ଲୋକ ବଳ ଦେଲେ, ସାହସ ଦେଲେ, ଦମ୍ଭ ଦେଲେ, ପଇସା ବି ଦେଲେ। ସେଇ 40,000 ମୋତେ 40 ଲକ୍ଷ ଟଙ୍କା, 40 କୋଟି ଟଙ୍କା ଲାଗୁଛି। ମୁଁ ଆଜି ଏ ବଜାରରେ ଠିଆ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଉ କିଛି କହିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆଜିର ପୁଣି ଦ୍ୱିତୀୟ ଉତ୍ସବ, ପୁରସ୍କାର ବଣ୍ଟନ ଉତ୍ସବ। ମୁଁ ପ୍ରଶାନ୍ତ ଦାଦାଙ୍କୁ କହିବି, ସେ ଏହି ଉତ୍ସବକୁ ଆଗକୁ ନେବେ। ଓମ୍ ଶାନ୍ତି। ପ୍ରଦୀପ୍ତ ଗୁରୁଜୀ ମହୋଦୟ।
ଆଜି ସବୁଜ ଶାଖାର ଯେଉଁ ବିଭିନ୍ନ ଅଙ୍ଗ ବିଭିନ୍ନ କାର୍ଯ୍ୟ କରୁଛି, ତା ଭିତରୁ ଗୋଟେ ସ୍ୱତନ୍ତ୍ର ଅଙ୍ଗ ହେଉଛି ଶିକ୍ଷା। ଏ ଯେଉଁ ଶିକ୍ଷା, ସବୁଜ ଶାଖା ଶିକ୍ଷା କମିଟି ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରୁଛି। ଏଥିରେ ଅସ୍ତରଙ୍ଗ ନୋଡାଲ ଉପରା ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରି ତାର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରୁଅଛି। ସେହି କାର୍ଯ୍ୟକ୍ରମରେ ଆମର ଯେତିକି କାର୍ଯ୍ୟ, ତା ମଧ୍ୟରେ ଆମ ସ୍କୁଲର ଯେଉଁ ସରକାରୀ ଶିକ୍ଷକ, ସେମାନେ ତାଙ୍କର ଆପ୍ରାଣ ଉଦ୍ୟମ କରି, ଆପ୍ରାଣ ଉଦ୍ୟମ ଜାରି ରଖି ପିଲାମାନଙ୍କର ଉନ୍ନତିରେ ପ୍ରାୟ ସେବାରତ। ତେଣୁ ଆମେ ଏକା ସେଥିରେ ଭାଗିଦାରୀ ନୁହଁ। ସରକାରୀ ବିଦ୍ୟାଳୟ, ସରକାରୀ ଶିକ୍ଷକ ଏବଂ ଆମେ ଉଭୟଙ୍କର ସହଯୋଗରେ ଆମ ବିଦ୍ୟାଳୟର ବହୁ ମେଧାବୀ ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ବର୍ଷ ଅନ୍ୟାନ୍ୟ ବୃତ୍ତି ନ ପାଇଥିଲେ ମଧ୍ୟ ପଠାଣି ସାମନ୍ତ ମେଧାବୃତ୍ତିର ସଫଳତା ପାଞ୍ଚ ଜଣ ପାଇଛନ୍ତି। ସେ ପାଞ୍ଚ ଜଣଙ୍କୁ ଆଜି ପୁରସ୍କାର କରି ଦିଆଯିବ। ପ୍ରଥମେ ଟୋଟାଲ 11 ଜଣ, ଆମେ ପାଇଛୁ ତିନି ଏ ବର୍ଷର, ଗତ ବର୍ଷ ଦୁଇ ପାଞ୍ଚ। ହଉ, ପ୍ରଥମେ ଆସନ୍ତୁ ଶୁଭଶ୍ରୀ ଗୋଛାୟତ, ପଠାଣି।
ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ସେ ତାଙ୍କର
ଦ୍ୱିତୀୟ ସାଇସ୍ନା ମହାନ୍ତି।
ଆସନ୍ତୁ। ଆମ ରାମ ଭାଇ ସରପଞ୍ଚଙ୍କୁ ଅନୁରୋଧ କରିବି ସେ ତାଙ୍କର
ତୃତୀୟ ଆୟୁଷ କୁମାର ମୁଦୁଲି।
ପଠାଣି ସାମନ୍ତ ବା।
ବିପାଶା
ଚେୟାରମ୍ୟାନ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର
ଅର୍ପିତା ପ୍ରିୟଦର୍ଶିନୀ ଦାସ।